ଆଜି ତାଳଚେର ଦେଉଳବେଡ଼ା ଷ୍ଟାଡିୟମଠାରେ ଏକ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦିନର ସଂଘର୍ଷ ପରେ ସାଇଲୋ ଓ ସିଏଚ୍ପିରେ କାର୍ଯ୍ୟ କରୁଥିବା ସମସ୍ତ ଠିକା ଶ୍ରମିକମାନଙ୍କୁ ଏଚ୍ପିସି ହାରରେ ମଜୁରୀ ପ୍ରଦାନ କରାଯିବ ବୋଲି ଏମ୍ସିଏଲ୍ର ଉଚ୍ଚ ପଦାଧିକାରୀ ସହମତି ପ୍ରକାଶ କରିବା ସହ ଚିଠି ମାଧ୍ୟମରେ ଅବଗତ କରିଥିଲେ। ବହୁ ଦିନର ପ୍ରତୀକ୍ଷାର ଅନ୍ତ ପରେ ପରିଶେଷରେ ତାଳଚେର ବିଜେପିର ସଂଗ୍ରାମୀ ନେତା ଶ୍ରୀ ଗଙ୍ଗାଧର ନାହକଙ୍କ ମହୋଦୟଙ୍କ ନେତୃତ୍ୱରେ ବିଜେପି ଜିଲ୍ଲା ଉପସଭାପତି ମନୋଜ କୁମାର ପ୍ରଧାନ ଓ ସମାଜସେବୀ ଶ୍ରୀ ବିଭୂତି ସାହୁ, ପ୍ରକାଶ ମହାରଣା, ଦୟାସାଗର ମିଶ୍ର ଓ ଶହ ଶହ ଠିକା ଶ୍ରମିକମାନଙ୍କର ଆନ୍ଦୋଳନ ସ୍ୱରୂପ ସାଇଲୋ ଓ ସିଏଚ୍ପିରେ କାର୍ଯ୍ୟରତ ଠିକା ଶ୍ରମିକ ଭାଇମାନେ ଫେବୃଆରୀ ମାସଠାରୁ ଏଚ୍ପିସି ହାରରେ ଦରମା ପାଇବା ଖୁସିରେ ଆଜି ଶ୍ରମିକ ଭାଇମାନେ ରଙ୍ଗା ଭାଇ, ମନୋଜ ଭାଇ ଓ ବିଭୂତି ଭାଇମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦ ଜ୍ଞାପନ କରିବା ସହ ଆଗାମୀ ଦିନରେ ସ୍ଥାନୀୟ ବେରୋଜଗାରୀମାନଙ୍କୁ ରୋଜଗାର କରିବା ପାଇଁ ସଦାସର୍ବଦା ଏକାଠି ହୋଇ ଲଢ଼ିବେ ବୋଲି ସଂକଳ୍ପ ନେଇଛନ୍ତି।
ଶ୍ରମିକମାନେ ସଂଘର୍ଷ ଜାରି କରିଥିଲେ, ଏଇଟା କେତେ ଦୂର ଆପଣ ସଫଳ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ଲଢ଼େଇ ଶହ ଶହ ହଜାର ହଜାର ଠିକା ଶ୍ରମିକ ଭାଇମାନଙ୍କର ଲଢ଼େଇ, ଠିକ୍ CHP silo ଠିକା ଶ୍ରମିକମାନଙ୍କର ଆମ ଶ୍ରମିକ ନେତା ରଙ୍ଗାଧର ଭାଇଙ୍କର ନେତୃତ୍ୱରେ ଯେଉଁ ଲଢ଼େଇ ମାସାଧିକ କାଳ ଚାଲିଥିଲା, ଦୀର୍ଘ ସମୟ ଚାଲିଥିଲା, ଆଜି ତାର ସୁଫଳ ମିଳିଛି। ମୁଁ ଧନ୍ୟବାଦ ଦେବି ଠିକା ଶ୍ରମିକ ସାଇଲୋର ଠିକା ସାଇଲୋ CHP ଶ୍ରମିକ ଭାଇମାନଙ୍କର ନେତା ରଙ୍ଗାଧର ନାହାକ ଭାଇଙ୍କୁ ଏବଂ ଏ ଓଡ଼ିଶା ପାଇଁ, ତାଳଚେର ପାଇଁ ସଦା ସର୍ବଦା ଚିନ୍ତିତ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ, କୃତଜ୍ଞତା ଦେବି। ଏବଂ ଏଇ ଲଢ଼େଇରେ ସଂଗ୍ରାମୀ, ସବୁ ସଂଗ୍ରାମୀ ଆନ୍ଦୋଳନରତ ଶହ ଶହ ଠିକା କର୍ମଚାରୀଙ୍କର ଯେଉଁ ଆନ୍ଦୋଳନ ଥିଲା, ତାଳଚେରରୁ ସମ୍ବଲପୁର ହେଡ଼କ୍ୱାର୍ଟର ବୁର୍ଲା ପର୍ଯ୍ୟନ୍ତ ଯେଉଁ ସଂଗ୍ରାମ ଯାତ୍ରା ଥିଲା, ତାର ଆଜି ସୁଫଳ ମିଳିଛି। ଏଇ CHP ସାଇଲୋରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ସଂଗ୍ରାମୀ ଠିକା ଶ୍ରମିକ ଭାଇମାନେ କାମ କରୁଛନ୍ତି, ଇଏ ସମସ୍ତଙ୍କ ପାଇଁ ହଜାର ହଜାର ଆଜି CHP ସାଇଲୋରେ କାମ କରୁଥିବା ଶ୍ରମିକ ଭାଇମାନଙ୍କର ଇଏ ପ୍ରାପ୍ୟ ମିଳିଛି। ମୁଁ ଧନ୍ୟବାଦ ଦେବି ଆମର ଆଉ ଥରେ ଏଇ ମାଟିର ପୁଅ, ହିଙ୍ଗୁଳା ମାଟିର ପୁଅ, ଯିଏ ସଦାସର୍ବଦା ଏ ଅଞ୍ଚଳ ପାଇଁ ସଦାବେଳେ ଚିନ୍ତନ କରନ୍ତି, ମାନ୍ୟବର ତାଙ୍କର ମାନ୍ୟବର କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରଚେଷ୍ଟାରେ ଏବଂ ରଙ୍ଗାଧର ଭାଇଙ୍କ ନେତୃତ୍ୱରେ ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ଠିକା ଭାଇଙ୍କର ଯେଉଁ ସଂଗ୍ରାମରେ ଆଜି ଯେଉଁ ସଫଳତା ମିଳିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆଉ କେତେ ଦୂର ସଫଳ?
ଆପଣ ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ସାଇଲୋ CHPର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି ଏବଂ ଆମ ତାଳଚେର ଅଞ୍ଚଳର ଯେଉଁ ବେକାରୀ ଭାଇମାନେ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ, ଖଣି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କର ଯେଉଁ ବଳିଷ୍ଠ ସଂଗ୍ରାମ ଥିଲା, ଦୀର୍ଘ 3-4 ବର୍ଷର ଯେଉଁ ସଂଗ୍ରାମ ଥିଲା, ଆମେ HPC ପାଇଁ ସାଇଲୋ CHP ଏବଂ ଅନ୍ୟାନ୍ୟ କମ୍ପାନୀର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି ତାଙ୍କୁ ଦାବି କରି ଆସୁଥିଲୁ। ତେଣୁ ଆମକୁ ଖଣି କର୍ତ୍ତୃପକ୍ଷ ଆମକୁ ଜାନୁଆରୀ ଶେଷ ସୁଦ୍ଧା HPC payment ଦେବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତା'ର ଫଳସ୍ୱରୂପ ଆମେ ପୁଣି ତାଳଚେର ହିଙ୍ଗୁଳା ମାଟିରୁ ମା ସମଲେଶ୍ୱରୀ ମାଟି 9 ତାରିଖ ଦିନ ଆମେ ଗଣଧାରଣାରେ ବସିଥିଲୁ। ତା'ର ଫଳସ୍ୱରୂପ ଆମକୁ MCL କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେଲେ, HPC ସମସ୍ତ ସାଇଲୋ CHP ତଥା କେବଳ ତାଳଚେର ନୁହେଁ, କୋଲ୍ ଇଣ୍ଡିଆର ସମସ୍ତ ସାଇଲୋ CHPର ଶ୍ରମିକ ଭାଇମାନେ HPC ମଜୁରୀ ପାଇବେ। ତେଣୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ଆମର ଯେଉଁ ନିଯୁକ୍ତି ସମସ୍ୟା ଅଛି, ସ୍ଥାନୀୟ ଅଞ୍ଚଳ ଯେଉଁ ବେକାରୀ ଭାଇମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମର ସଂଗ୍ରାମ ଜାରି ରହିବ। ଯେପର୍ଯ୍ୟନ୍ତ ଆମର ଏହି ସମସ୍ୟା ସମାଧାନ ହେଇନି, ଆମ ଅଞ୍ଚଳକୁ ଅଗ୍ରାଧିକାର ଦିଆଯାଏ ନାହିଁ, ଏ ସଂଗ୍ରାମ ବଳବତ୍ତର ରହିବ ଏବଂ ଆଗକୁ ଜୋରଦାର ହେବ।
ଯେଉଁ ଶ୍ରମିକମାନେ ସଂଘର୍ଷ ଜାରି କରିଥିଲେ, କିପରି ଭାବେ ସଫଳ ଆପଣ କରିଥିଲେ?
ଦେଖନ୍ତୁ, ତାଳଚେରର ଠିକା ଶ୍ରମିକମାନଙ୍କ ଲଢ଼େଇର ଇତିହାସରେ ଇଏ ଗୋଟେ ମାଇଲ ଖୁଣ୍ଟ ସଦୃଶ। ଆପଣମାନେ ଜାଣିଥିବେ ଯେ HPC payment କିଛି ପ୍ରଡକ୍ସନ୍ ଓରିଏଣ୍ଟେଡ଼ କମ୍ପାନୀର ଠିକା ଶ୍ରମିକମାନେ ପାଉଥିଲେ, କିନ୍ତୁ ଆଜି ସାଇଲୋ CHPର ଏଇ ଯେଉଁ ରଙ୍ଗା ଭାଇଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ଗତ 2-3 ବର୍ଷ ହେଲା ଆରମ୍ଭ କରିଥିଲେ, ତାର ଲଢ଼େଇର ପରିଣାମ ସ୍ୱରୂପ ଆଜି MCL ବାଧ୍ୟ ହୋଇନା ମାନିନେଲା ଯେ ସାଇଲୋ CHPର ଯେତେ ଠିକା ଶ୍ରମିକ କାମ କରିବେ ସମସ୍ତଙ୍କୁ HPC payment ମିଳିବ। ୟା ଫଳରେ ଆଜି ଲିଙ୍ଗରାଜ ସାଇଲୋ CHPର ଖାଲି ଶ୍ରମିକମାନେ ଉପକୃତ ହେବେନି, ତାଳଚେରରେ ଯେଉଁ 7ଟି ଖଣିରେ 7ଟି ସାଇଲୋ ହେଉଛି, ପ୍ରାୟ 2000ରୁ 2500 ପିଲା ଆଗାମୀ ଦିନରେ HPC payment ପାଇବାକୁ ଯାଉଛନ୍ତି। ଆଉ HPC payment ଦରମା ହିସାବରେ ଆପଣମାନେ ଜାଣିଛନ୍ତି କେତେ ମାତ୍ରାରେ ତାଙ୍କର ଦରମାର ଗ୍ରୋଥ୍ ହେବ। ଯେଉଁମାନେ ଆଜି 12-13 ହଜାର ପାଉଛନ୍ତି, ସେମାନେ 25ରୁ 28 ହଜାର ଟଙ୍କା ତାଙ୍କର ପେମେଣ୍ଟ ପାଇବେ। ଆହୁରି ଗୋଟେ ବଡ଼ କଥା ହେଲା ଏଠିରେ ଯେ ସେ ପିଛିଲା ଭାବେ HPC payment ଲାଗୁ ହୋଇଛି, ତା ଫଳରେ ପ୍ରାୟ 40ରୁ 50 ହଜାର ଟଙ୍କା ଏମାନେ ଏରିୟର ହିସାବରେ ମିଳିବ। ତେଣୁ ନିଶ୍ଚିତ ଭାବରେ ତାଳଚେର ଇତିହାସରେ ଠିକା ଶ୍ରମିକ ଭାଇମାନଙ୍କ ପାଇଁ ଏଇଟା ଗୋଟେ ମାଇଲ ଖୁଣ୍ଟ ସଦୃଶ। ଆଉ ଏ ଲଢ଼େଇ ନିଶ୍ଚିତ ଭାବରେ ଫଳ ରଙ୍ଗ ଲାଗିଛି। ଆମର ଯେଉଁ ଯେତେ ସ୍ଥାନୀୟ ଆମର ନେତୃମଣ୍ଡଳୀ ଥିଲେ, ସମସ୍ତଙ୍କ ପ୍ରଚେଷ୍ଟା ଆଉ ଆମ ଠିକା ଶ୍ରମିକ ଯେଉଁ ସାଇଲୋ CHP ଲିଙ୍ଗରାଜର ଠିକା ଶ୍ରମିକମାନଙ୍କର ଯେଉଁ ପରିଶ୍ରମ, ତାର ଫଳ ମିଳିଛି। ଏବଂ ନିଶ୍ଚିତ ଭାବରେ ଏହାର ତ ମୂଳ ଶ୍ରେୟ ମୁଁ ରଙ୍ଗା ଭାଇକି ଦେବି, କାରଣ ସେଙ୍କ ନେତୃତ୍ୱରେ ଏ ଲଢ଼େଇଟା ଗତ 2-3 ବର୍ଷ ହେଲା ଜାରି ରଖିଛନ୍ତି, ତାର ଫଳସ୍ୱରୂପ ଆଜି ଏ ଲଢ଼େଇର ଫଳ ମିଳିଛି। ଆଉ କିଛି ଆମର ନିର୍ବାଚିତ ପ୍ରତିନିଧି ତାଳଚେରରେ ଯେଉଁମାନେ ଗତ 15 ବର୍ଷ ହେଲା ଶାସନ କରୁଛନ୍ତି, ସେମାନେ ତ ଚିଠି ଦେଖେଇ ନାଁ ନେବାରେ ଧୁରନ୍ଧର। ଆଉ ତାଙ୍କ ପାଖରେ ସାଇଲୋ CHPର କେତେ ଠିକା ଶ୍ରମିକ ଅଛନ୍ତି ଆଉ ସେ କେତେ କ'ଣ କାମ କରୁଛନ୍ତି ସେଇଟା କହିବେ, କିନ୍ତୁ ସେ ଡିଣ୍ଡିମ ପିଟୁଥିବା ଯେଉଁ ଡିଣ୍ଡିମ ପିଟୁଛନ୍ତି ସେଇଟା ହେଉଛି ଅତି ଶର୍ମନାକ କଥା। ତେଣୁ ମୁଁ ଆଉ ଥରେ ତାଳଚେରବାସୀ ତଥା ଆମର ସମସ୍ତ ଠିକା ଶ୍ରମିକ ତାଳଚେରଙ୍କୁ ଧନ୍ୟବାଦ ଦେବି ଯେ ତାଳଚେରରେ ଆଜି ମାଇଲ ଖୁଣ୍ଟ ସଦୃଶ ଲଢ଼େଇକୁ ସଫଳ କରିଛନ୍ତି। ଧନ୍ୟବାଦ।
ପ୍ରଥମେ ତ ମୁଁ ଶ୍ରେୟ ଦେବି ଆମର ରଙ୍ଗା ଭାଇଙ୍କୁ, ଆମ ବିଭୂତି ଭାଇଙ୍କୁ, ଆମ ମନୋଜ ଭାଇଙ୍କୁ, ଯିଏକି ଆମର ଲିଙ୍ଗରାଜ କ୍ଷେତ୍ରର ସାଇଲୋ CHPର ଠିକା ଶ୍ରମିକମାନଙ୍କର ହକ୍ ଆଜି ଦେଇପାରିଛନ୍ତି। ବହୁତ ଦିନ ହେଲାଣି ସଂଘର୍ଷ ଚାଲିଥିଲା, କିନ୍ତୁ ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଇଏରେ ଆମ ପାଇଁ ବହୁତ ଗର୍ବର କଥା। ଯାହା ହଉ, ସେ ଆମ ପାଇଁ ବହୁତ ଲଢ଼ିଛନ୍ତି।
କ'ଣ କ'ଣ ଦଫା ନେଇ ଆପଣ ଆନ୍ଦୋଳନ ଜାରି ରଖିଲେ?
ଆମର HPC ଏବଂ ନୂଆ ପିଲାମାନଙ୍କର ନିଯୁକ୍ତି ପାଇଁ ଆମେ ସେଇ ସବୁ ଇଏରେ ଆମେ ରଖିଥିଲୁ।
ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।